Hello guys, Jay Jagannath, welcome to SR Vlog। ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବାହାରି ଯାଇଛୁ ଯିବା ପାଇଁ ଘଟଗାଁ। ଆଉ ଟ୍ରିପ୍ ତ ବିନା ଚାହାରେ କମ୍ପ୍ଲିଟ୍ ହିଁ ହେବନି। ତ ଫାର୍ଷ୍ଟ ପିଇ ଦେଇଥିଲୁ ଟିକେ ଚାହା ଆଉ ଯାଇକି ପହଞ୍ଚି ଯାଇଥିଲୁ ଘଟଗାଁରେ। ସେଠିକି ଯାଇକି ପହଞ୍ଚିଲା ବେଳକୁ ଆମେ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, ତ ସେଠି ଥିଲା ମନ୍ଦିର ବନ୍ଦ। ତାପରେ ଆମେ ଯାଇକି ହେଇଯାଇଥିଲୁ ପୁରା ଫ୍ରେଶ୍ ଆଉ ଗାଧେଇ ପାଧେଇ ହେଇଯାଇଥିଲୁ ରେଡ଼ି। ମୁଁ କେମିତି ଦେଖାଯାଉଛି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଦେନ୍ ଦୋକାନ ବଜାର ତ ଏତେ ଖୋଲା ହେଇନଥିଲା, ତ ସେଥିପାଇଁ ଆମେ ଯେତିକି ଖୋଲା ଥିଲା ତା ଦେହରୁ ନେଇଯାଇଥିଲୁ ଆମେ ଭୋଗ। ଏବେ ବି ପୁରା ରାସ୍ତା ଫାଙ୍କା, because ଲୋକ ଏତେ କେହି ଆସିନାହାନ୍ତି। ତ କିଛି ସମୟ ୱେଟ୍ କଲା ପରେ ମନ୍ଦିରର ବାହାର ଖୋଲି ଯାଇଥିଲା, ବଟ୍ ଯେଉଁଟା ମେନ୍ ଗେଟ୍ ଥିଲା ସେଇଟା ଖୋଲି ନଥିଲା। କିଛି ସମୟ ବାହାରେ ବସିଲା ପରେ ଆମକୁ ମେନ୍ ଗେଟ୍ ଖୋଲି ଯାଇଥିଲା ଆଉ ଆମେ କରିଦେଇଥିଲୁ ବହୁତ ଭଲସେ ଦର୍ଶନ ଆଉ ଦେଖିଦେଇଥିଲୁ ଆଳତି ବି। ତାପରେ ହେଇଯାଇଥିଲା ବହୁତ ଜୋରେ ଭୋକ ଆଉ ପଳେଇଲୁ ଖାଇବା ପାଇଁ। ମୁଁ ବରା ସହିତ ଆଳୁଦମକୁ ଦେଖିକି ଆଉ ୱେଟ୍ କରିପାରିଲିନି। ଗଲି, ମୁଁ କହିଲି, "ଅଙ୍କଲ, ଆଗ ଗୋଟେ ବରା ସହିତ ଆଳୁଦମ ଦେଇଦିଅନ୍ତୁ।" ତ ଅଙ୍କଲ ପୁରା ବହୁତ ସୁନ୍ଦର ଭାବରେ ବରା ସହିତ ଆଳୁଦମ ଦେଇକି ତା ଉପରେ ଟିକେ ଚଟଣି ପକେଇକି ଆମକୁ ଧରେଇ ଦେଇଥିଲେ। ଦେଖିକି ଜାଣିପାରୁଥିବେ ତ କେତେ ଟେଷ୍ଟି ହେଇଥିବ। ଆଉ ଦେଖିବାକୁ ଯେତିକି ସୁନ୍ଦର ଥିଲା, ମୋତେ ଖାଇବା ପାଇଁ ସେତିକି ଟେଷ୍ଟ ଥିଲା। ଫାର୍ଷ୍ଟ ବହୁତ ଗରମ ଥିଲା, ତ ମୁଁ କିଛି ଜାଣିପାରିଲିନି ତା ଟେଷ୍ଟ କ'ଣ ଥିଲା, ବଟ୍ ତାପରେ ଖାଇଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ସେମ୍ ଚିଣ୍ଟୁ ଭାଇକୁ ବି ବହୁତ ଭଲ ଲାଗିଥିଲା। ତାପରେ ଆମେ ବାହାରିଗଲୁ ଯିବା ପାଇଁ ଗୁଣ୍ଡିଚା ଘାଇ ୱାଟରଫଲ୍, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଆସିକି ଆମେ ପହଞ୍ଚି ଯାଇଥିଲୁ ସାନ ଘାଗରାରେ ଆଉ ସେଠି ହେଉଥିଲା ଆମର ଫିଷ୍ଟର ପ୍ରିପାରେସନ୍। ଆଉ ଆମ ଟ୍ରିପ୍କୁ ଖରାପ କରିଦେଇଥିଲା ବର୍ଷା। ଏତେ ପୁରା ଗଲାବେଳଠୁ ଆସିଲା ବେଳେ ଯାଏଁ ଖାଲି ବର୍ଷା ହେଲା ଯେ ଆମେ ଭଲସେ ଟିକେ ବୁଲି ବି ପାରିଲୁନି। ଭେଜ୍ ବାଲାଙ୍କର ରୋଷେଇ ହେଇଯାଇଛି କମ୍ପ୍ଲିଟ୍। ଆମେ ଖାଇ ଦେଇଥିଲୁ ଭାତ ସହିତ ମସରୁମ୍। ଆଉ କିଛି ବନେଇବା ପାଇଁ ଆମକୁ ଟାଇମ୍ ହିଁ ମିଳିଲାନି। ଆଉ ଏଠି ଏମାନେ ଭାଇନା, ଦାରୁ, ଜାକୁନୁ, ଝରଣା, ଏମାନଙ୍କର ହେଇଥିଲା ନନଭେଜ୍। ସେମାନଙ୍କର ଚିକେନ୍ ଅଲମୋଷ୍ଟ ହେଇସାରିଲାଣି। ଏଠି ସେମାନେ ବସିକି କଷା ଖାଉଥିଲେ ଆଉ ତାପରେ ଆସିକି ଝରଣା ବି କଷା ଖାଇଥିଲା ପୁରା ନିଦରୁ ଉଠିକି ଆସିକି। ମୁଁ ଏଠି ତାର ଭିଡ଼ିଓ ବନାଉଛି, ସିଏ ଜାଣିବି ନାହିଁ। ସିଏ ବସିକି ତାର ଖାଇବାରେ ଲାଗିଛି। ଆଉ ଯେତେବେଳେ ସିଏ ଦେଖିଲା କି ମୁଁ ଭିଡ଼ିଓ ବନାଉଛି, ମୁଁ ଭାବିଲି କି ତାର କିଛି ଫରକ ପଡ଼ିବ। ହେଲେ ନା, ମୁଁ ଭୁଲ ଥିଲି, ତାର କିଛି ବି ଫରକ ପଡ଼ିଲାନି, ସେ ଖାଇ ଚାଲିଲା। ଏଠି ସେମାନେ ବସିକି ତାଙ୍କର ଭାତ ସହିତ ଖାଇ ଦେଇଥିଲେ ଚିକେନ୍। ତାପରେ ଆମେ ରିଟର୍ଣ୍ଣ କଲୁ, ବାହାରିଲୁ ଘରକୁ। ଘରକୁ ଆସିବା ପୂର୍ବରୁ ଆମେ ପୁଣି ପଳେଇଥିଲୁ ମନ୍ଦିର ପାଖକୁ, because ଆମର ସକାଳେ ଗାଡ଼ି ପୂଜା ହେଇପାରିନଥିଲା। ଲୋକ ଡେରିରେ ଆସିଲେ, ତାଙ୍କର ଗାଡ଼ି ପୂଜା ହେଇପାରେନି, ଆଉ ଆମେ ଜଲ୍ଦି ଆସିକି ଆମର ଗାଡ଼ି ପୂଜା ହେଇପାରିନଥିଲା। ଗାଡ଼ି ପୂଜା ସାରିକି ଆମେ ଆସିଯାଇଥିଲୁ ଭାରି ଖାଇବା ପାଇଁ। ଖାଇ ଦେଇଥିଲୁ ରୁଟି ସହିତ ମିକ୍ସ ଭେଜ୍। ତାପରେ ନେଇ ଆସିଥିଲୁ ଗୋଟେ ଛୋଲେ। ବିଲିଭ୍ କରନ୍ତୁ, ଏତେ କିଛି ଖାସ୍ ଲାଗିଲାନି। ତ ଆମେ ବାହାରି ଗଲୁ, ନନା ହରିକା ଯିବେ ଆଗରେ ରହିକି ଖାଇବେ, ତ ଆମେ କହିଲୁ କି ତାଙ୍କ ସହିତ ଯାଇକି ଖାଇବା। ତ ସେଥିପାଇଁ ଆମେ ୱେଟ୍ କଲୁ ଆଉ ବାହାରି ଗଲୁ କେତେବେଳେ ଯାଇକି ଆମେ ଆଗରେ ପହଞ୍ଚିକି ଖାଇବୁ ବୋଲି। ସେଠି ଯାଇକି ପହଞ୍ଚିକି ମୁଁ ଫାଷ୍ଟ ଗୋଟେ ଖାଇ ଦେଇଥିଲି ଆଇସ୍କ୍ରିମ୍। ତା ବି ରାତି 12ଟା ବାଜିବାକୁ ଆସିଯାଇଥିଲା। ହେଲେ ଆଇସ୍କ୍ରିମ୍ ୟାର ଯେତେବେଳେ ଦେବ ଖାଇଦେବେ କେହି ବି। ତ ସେଥିପାଇଁ ମୁଁ ଖାଇ ଦେଇଥିଲି ଗୋଟେ ଆଇସ୍କ୍ରିମ୍, ଯାହାର ଟେଷ୍ଟ ମୋତେ ଏତେ ଖାସ୍ ଲାଗିଲାନି। ଆଜି ଦିନସାରା ମୋତେ ଭଲ ଖାଇବା ମିଳିଲା, ହେଲେ ରାତିରେ କ'ଣ ହେଉଛି କେଜାଣି। ତାପରେ ମୁଁ ଖାଇ ଦେଇଥିଲି ସେଠିକାର ଖାଇବା, କିନ୍ତୁ ଖାଇବା ବହୁତ ମସ୍ତ ଥିଲା। ତା'ର ରୁମାଲ ରୁଟିକୁ ମିକ୍ସ ଭେଜ୍ ଆଉ ସେମାନେ ଚିକେନ୍ ଖାଇ ଦେଇଥିଲେ ଆଉ ମସରୁମ୍, ସବୁର ଖାଇବା ବହୁତ ଟେଷ୍ଟି ଥିଲା। ଏତିକିରେ ଭିଡ଼ିଓଟି କରିଦେବା ଏଣ୍ଡ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.